26 ତାରିଖ ପୂର୍ବାହ୍ନରେ ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟ ଓ ଭାରତ ଜାତୀୟ ନିଶା ପ୍ରତିଷ୍ଠାନ ନୂଆଦିଲ୍ଲୀର ଆହ୍ୱାନ କ୍ରମେ ତଥା ଓଡ଼ିଶା ସରକାର ଓ ଏନ୍ସିସି ମହାନିର୍ଦ୍ଦେଶାଳୟ ନୂଆଦିଲ୍ଲୀର ସହଯୋଗିତାରେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ପୁରୀରେ ଆନ୍ତର୍ଜାତୀୟ ନିଶା ସେବନ ଏବଂ ଅବାଧ କାରବାର ବିରୋଧୀ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସି ସହିତ ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ତଥା କିଛି ପୂର୍ବତନ ଏନ୍ସିସି କ୍ୟାଡେଟ୍ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଜାତା ମିଶ୍ର ସବୁଜ ପତାକା ଦେଖାଇ ସଫେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ନିଶା ବିରୋଧୀ ଅଭିଯାନରେ ଆଜିର ଛାତ୍ର ସମାଜ ଆଗେଇ ଆସି ନିଶା ଦ୍ୱାରା ସମାଜର କ୍ଷତିକୁ ଜନସମାଜରେ ପହଞ୍ଚାଇବା ପାଇଁ ଜନସଚେତନତା ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ଏଥିରେ ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଡକ୍ଟର ଚିତ୍ତା ରଞ୍ଜନ ଦ୍ୱିବେଦୀ ସମେତ ଅନେକ ଅନେକ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଯୋଗ ଦେଇଥିଲେ। ଏନ୍ସିସି ବାଟାଲିୟନର କମାଣ୍ଡିଂ ଅଫିସର କର୍ଣ୍ଣେଲ ସୁଦୀପ ସିହ୍ନା ଓ ପ୍ରଶାସନିକ ଅଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରସନ୍ନ କୁମାର ପଣ୍ଡା ଏହି ଅଭିଯାନ ପାଇଁ କ୍ୟାଡେଟମାନଙ୍କୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମର ସଂଯୋଜକ ତଥା ମହାବିଦ୍ୟାଳୟର ଏନ୍ସିସି ଅଧିକାରୀ ଲେଫ୍ଟନାଣ୍ଟ ଡକ୍ଟର ସଞ୍ଜୟ କୁମାର ସୁନ୍ଦରାଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋକପାତ କରି ଭାରତ ସରକାରଙ୍କ ନିଶାମୁକ୍ତି ଭାରତ ଗଠନ ଅଭିଯାନକୁ ଆଗେଇ ନେବା ପାଇଁ ଛାତ୍ର ସମାଜ ତଥା କ୍ୟାଡେଟମାନଙ୍କୁ ଆହ୍ୱାନ ଦେଇଥିଲେ। ଏଥିରେ ନିଶା ବିରୋଧୀ ଅଭିଯାନ ପାଇଁ ଏକ ପଦଯାତ୍ରା କରାଯାଇ ସ୍ଥାନୀୟ ଜନତାଙ୍କୁ ନିଶାର ସାମାଜିକ କୁପ୍ରଭାବ ଉପରେ ସଚେତନତା କରାଯାଇଥିଲା। ନିଶା ସେବନ ଓ ଅବାଧ କାରବାର ଏକ ଗୁରୁତର ସମସ୍ୟା। ଏହା ସମାଜ ଉପରେ ବିପଦ ସୃଷ୍ଟି କରିଥାଏ। ଏବେଠାରୁ ହିଁ ଏହା ଉପରେ ଚିନ୍ତା କରିବାର ସମୟ ଆସିଛି ବୋଲି ଅତିଥିମାନେ ପ୍ରକାଶ କରିବା ସହ ଏହାକୁ ରୋକିବା ପାଇଁ ଏହିପରି ସଚେତନତା ସୃଷ୍ଟି କରିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ନିଶାମୁକ୍ତି ଭାରତ ଗଠନ ପାଇଁ ଜନସଚେତନତାକୁ ଆଗେଇ ନେବା ପାଇଁ ଉପସ୍ଥିତ ଛାତ୍ର ସମାଜ ଏକ ସମୂହ ଶପଥ ପାଠ କରିଥିଲେ।
Don't use drugs. Don't use drugs. Don't use drugs. ନିଶା ପରିବାର ଉଜାଡ଼ି ଦିଏ। ନିଶା ପରିବାର ଉଜାଡ଼ି ଦିଏ।
ଉଜାଡ଼ି ଦିଏ, ଉଜାଡ଼ି ଦିଏ।
ଦୂରେଇ ରୁହ। Drugs. Don't use drugs. ନିଶା ପରିବାର ଉଜାଡ଼ି ଦିଏ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।